ନମସ୍କାର ଦର୍ଶକ ବନ୍ଧୁ, ନିକିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଜି ସୁପର ଟେଷ୍ଟି ପୋଟଳ କୋରମା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ତାହେଲେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା। ପୋଟଳ କୋରମା ପାଇଁ ମୁଁ ନେଇଛି ପୋଟଳ। ମୁଁ ଏଠି 7ରୁ 8 ଗୋଟି ପୋଟଳ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ମଝିରୁ ଗୋଟେ କଟ୍ ଲଗେଇ ଦେଇଛି। ତା ସହିତ କିଛି ଆଳୁ ନେଇଛି, ଆଳୁକୁ ମଧ୍ୟ ଲମ୍ବା କରି କାଟି ଦେଇଛି। ମସଲା ପାଇଁ ମୁଁ ନେଇଛି ପିଆଜ, ଟମାଟର, 2ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ ଆଉ ଗୋଟେ ଡାଲଚିନି, କିଛି କସ୍ତୁରୀ ମେଥି ଆଉ ଧନିଆ ପତ୍ର। ପୋଟଳ କୋରମା ସୁପର ଟେଷ୍ଟି ଲାଗିବା ପାଇଁ ମୁଁ କିଛି ନେଇଛି ଅଦା ଆଉ ରସୁଣ। ସେଥିରେ କିଛି କାଜୁ, ମଗଜ, ପୋସ୍ତ, ଗୋଟା ଜିରା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଚିକେନ୍ ମସଲା। ପୋଟଳ କୁର୍ମାକୁ ସୁପର ଟେଷ୍ଟି ବନାଇବା ପାଇଁ ଟିକେ ଟମାଟୋ ସସ୍ ଆଉ ରିଫାଇଣ୍ଡ ଅଏଲ୍। ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। କଢ଼େଇରେ ପ୍ରଥମେ ରିଫାଇନ୍ ଅଏଲ୍ ପକାଇଦେବା। ତେଲଟାକୁ ତାତିବା ପାଇଁ ଆମେ ଛାଡ଼ିଦେବା। ଟିକେ ସମୟ ତେଲ ତାତି ଏବେ ଟିକେ ସମୟ ତେଲ ତାତିବା ପାଇଁକା ୱେଟ୍ କରିବା। ତେଲଟା ଗରମ ହେଇଗଲାଣି ଠିକ୍ସେ। ଏବେ ଟିକେ ହଳଦୀ ପକାଇଦେବା। ହଳଦୀ ପକାଇଦେଲେ ତେଲ ଆମ ଉପରକୁ ଛିଟକିବନି। ଏବେ ମୁଁ ସବୁ ପୋଟଳ ଗୁଡ଼ିକୁ ଗୋଟେ ଗୋଟେ କରି ତେଲରେ ଛାଡ଼ି ଦେଉଛି। ଏଇଠି ପୋଟଳ ଟିକେ ସିଝି ଆସିଲା ପରେ ମୁଁ ଆଳୁ ଗୁଡ଼ାକ ଆଡ଼୍ କରିଦେଉଛି। ତାକୁ ଏବେ ଭଲ ଭାବରେ ଆମେ ଗୋଳେଇକି ଲିଡ଼୍ କଭର୍ ଲଗେଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ମୁଁ ଟିକେ ସଲ୍ଟ ଆଡ଼୍ କରିଦେଉଛି, ପୋଟଳଟା ଟିକେ ଜଲ୍ଦି ଭାଜି ହେଇଯିବ। ତାପରେ ଆମେ ତାକୁ ଗୋଳେଇ ଦେବା ଆଉ ଲିଡ଼୍ କଭର୍ କରି ଫେର 5 ମିନିଟ୍ସ ପାଇଁ ଛାଡ଼ିଦେବା। ଏବେ ପୋଟଳଟା ଆମର 70% ହେଇଗଲାଣି। ପୋଟଳଟା ଟିକେ ଆମେ ଖଡ଼ିକା ସାହାଯ୍ୟରେ ଦାବିଦେବା। ପୋଟଳ ଦେହରେ ଯେଉଁ ଏକ୍ସଟ୍ରା ୱାଟର୍ ଗୁଡ଼ାକ ଥିବ ସେଗୁଡ଼ାକ ବାହାରିଯିବ। ପୋଟଳ ଏବେ ଆମର ପୁରା ଭଲସେ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ରଥମେ ତେଲ ଟିକେ ମୁଁ ଚିନି ଦେଇଦେଉଛି। ଚିନିଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଚିନିଟା ଟିକେ ଗରମ ହେଇଗଲା ପରେ ଆମେ ଶୁଖିଲା ଲଙ୍କା, ଡାଲଚିନି ଆଉ ଗୋଟା ଅଳେଇଚ ଛାଡ଼ିଦେବା। ତାପରେ ଆମେ ପିଆଜ ଯେଉଁ କାଟିକି ରଖିଥିଲେ ସେ ପିଆଜ ଗୁଡ଼ିକ ସବୁ ଆଡ଼୍ କରିଦେବା। ପିଆଜ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲସେ ତାକୁ ଭାଜିବା। ପିଆଜଟା ଆମର ଦେଖନ୍ତୁ କେତେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା ଏବଂ ତାକୁ ଭଲସେ ମିକ୍ସ କରିଦେବା। ଟିକେ ମିକ୍ସ କରିସାରିଲା ପରେ ଆମେ ସେଥିରେ କଟା ଟମାଟୋ ଯେଉଁ କାଟିକି ରଖିଥିଲେ ସେଇଟାକୁ ଏବେ ଆଡ଼୍ କରିଦେବା। ତାପରେ ମସଲାଟାକୁ ଭଲସେ ଚଲେଇବା ଆଉ ଲିଡ଼୍ କଭର୍ ଦେଇକି କିଛି ସମୟ ପାଇଁ ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଟମାଟୋ।
ସଫ୍ଟ ହେଇସାରିଲାଣି। ଏବେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଟେଷ୍ଟ ଅନୁସାରେ ସଲ୍ଟ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ପାଉଡ଼ର, ରାଗ ହିସାବରେ ଆପଣ ଆପଣଙ୍କର ରାଗ ଦେଇପାରିବେ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ସବୁଗୁଡ଼ାକ ଏବେ ଆମେ ଭଲସେ ତାକୁ ଭାଜିବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ମସଲା ଜଳିଯିବ। ଟିକେ ଜଷ୍ଟ ପାଣି ଦେଇଦେବା, ମସଲା ତଳେ ଆଉ ଲାଗିବନି। ତାପରେ ତାକୁ ଆମେ ଭଲସେ ଭାଜିବା। ଏମିତି ଲିଡ଼୍ କଭର୍ କରି ମସଲା କଷି ହେବା ଯାକେ ଆମେ ମସଲାକୁ ଭାଜିବା। ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲାଣି। ଆମେ ଏବେ ଯେଉଁ ବନେଇକି ରଖିଥିଲେ କାଜୁ, ମଗଜ, ପୋସ୍ତ, ତା'ର ପେଷ୍ଟଟାକୁ ଆମେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିକି ଆମେ 10 ମିନିଟ୍ ଯାଏଁକେ ଏଇ ମସଲାଟାକୁ କଷିବା। ମୁଁ ଜଷ୍ଟ ଟିକେ ପାଣି ଦେଇ ଦେଉଛି, କାହିଁକିନା ମସଲା ତଳେ ଲାଗିଯିବ। କାଜୁ ଯେହେତୁ ପଡ଼ିଛି, ମସଲାଟା ତଳେ ଲାଗିଯିବ। ଆମେ ତାକୁ ଚଲାଉଥିବା ଏମିତି। ତେଲ ଉପରକୁ ଆସିବା ଯାଏଁକେ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲା ତ ଏବେ ଭଲସେ କଷି ହେଇଗଲାଣି। ମୁଁ ଏଠି ଟିକିଏ ପୋଟଳ କୁର୍ମା ଟେଷ୍ଟି ଆଉ ମିଠା ଲାଗିବା ପାଇଁ ମୁଁ ଟମାଟୋ ସସ୍ ଆଡ଼୍ କରୁଛି ଆଉ ଟିକେ କସ୍ତୁରୀ ମେଥି ଆଡ଼୍ କରିକି ମସଲାଟାକୁ ଭଲ ଭାବରେ ଗୋଳେଇ ଦେଉଛି। ମସଲା ଏବେ ବହୁତ ଭଲ ଭାବରେ କଷି ହେଇଗଲାଣି, ତେଲ ସବୁ ଉପରକୁ ପଳାଇ ଆସିଲାଣି। ଆମେ ଯେଉଁ ଏବେ ପୋଟଳ ଆଳୁକୁ ଛାଣିକି ରଖିଥିଲେ, ସେଇଟା ପକାଇଦେବା। ପୋଟଳ ଆଳୁ ସହିତ ଆମେ ମସଲାକୁ ଭଲ ଭାବରେ କଷି ନେବା। ଯେତେ ଆମେ ପୋଟଳ ଆଳୁ ସହିତ ମସଲାକୁ କଷିବା, ଆମ ପୋଟଳ କୁର୍ମାଟି ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏବେ ଲିଡ଼୍ କଭର୍ କରି 5 ମିନିଟ୍ ଯାଏଁ ପୋଟଳ ଆଉ ଆଳୁଟାକୁ ଭଲସେ କଷି ନେଇଛି। ତାପରେ ଏବେ ଆମେ ତା ଦେହରେ ଟିକେ ପାଣି ଆଡ଼୍ କରିଦେବା। ଆପଣମାନେ ଆପଣଙ୍କ ଗ୍ରେଭି ଅନୁସାରେ ପାଣି ଦେଇପାରିବେ। ଆମର ଟିକେ ଗ୍ରେଭି କମ୍ ରଖିବା ପାଇଁ ମୁଁ ଚାହୁଁଛି। ମୁଁ ଏଠି ଭୋଜି ଷ୍ଟାଇଲ୍ର ପୋଟଳ କୁର୍ମା କରୁଛି, ସେଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରିଛି। ଜଷ୍ଟ ପୋଟଳ ଟିକେ ଫୁଟିବ। ଆଳୁ ତ ଅଲମୋଷ୍ଟ ତେଲରେ ସିଝି ଯାଇଛି। ଟିକେ ଆଉ ଫୁଟିଲା ପରେ ଆଳୁ ସିଝିଯିବ, ପୋଟଳ ବି ସିଝିଯିବ। ଦେଖନ୍ତୁ, ଆଳୁ ମୋର ଏଠି 90% ତ ସିଝିଗଲାଣି। ଆଉ ଟିକେ ଗ୍ରେଭିଟାକୁ ମୁଁ ମାରିଦେବି। ଏବେ ପୁରାପୁରି ରେଡ଼ି ହେଇଯାଇଛି ଆମର ପୋଟଳ କୋରମା। ମୁଁ ଟିକେ ତା ଉପରେ ଧନିଆ ପତ୍ର ପକାଇକି 5 ମିନିଟ୍ସ ପାଇଁ ଲିଡ଼୍ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏବେ ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଭୋଜି ଷ୍ଟାଇଲ୍ ପୋଟଳ କୋରମା। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।